ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ବିଏମ୍ସି। 27 ଲକ୍ଷ ଟିକାକରଣ ଲକ୍ଷ୍ୟ ହାସଲ କରିଛି ବିଏମ୍ସି। ମୋଟ 27,03,333 ଜଣଙ୍କୁ ଦିଆଯାଇଛି ଟିକା। 14,15,506 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 12,87,827 ଜଣ ଉଭୟ ଡୋଜ୍ ଟିକା ଗ୍ରହଣ କରିଛନ୍ତି। ବିଏମ୍ସିରେ ଏବେ ବି ଜାରି ରହିଛି ଟିକାକରଣ। ତେବେ 14,15,506 ଜଣ ପ୍ରଥମ ଡୋଜ୍ ନେଇଛନ୍ତି, 12,87,000 ମଧ୍ୟ ଡୋଜ୍ ନେଇଛନ୍ତି। ଟିକାକରଣରେ ମାଇଲ ଖୁଣ୍ଟ ଅତିକ୍ରମ କରିଛି ବିଏମ୍ସି। ତେବେ 27 ଲକ୍ଷ ଟିକାକରଣ ଲକ୍ଷ୍ୟ ହାସଲ କରିଥିବା ବିଏମ୍ସି ଯାହା ସୂଚନା ରହୁଛି, ବିଏମ୍ସିର ମୋଟ 27,03,333 ଜଣଙ୍କୁ ଦିଆଯାଇଛି ଟିକା। ଏବେ ବି ଟିକାକରଣ ଜାରି ରହିଛି।